ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ। ଆଉ ଏଥିରେ ଅଭିନୟ କରୁଥିବା ମୁକ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ମୁକ୍ତିଙ୍କ ପ୍ରକୃତ ଜୀବନସାଥୀ କିଏ, ମାନେ ମୁକ୍ତିଙ୍କ ପ୍ରକୃତ ବୟଫ୍ରେଣ୍ଡ କିଏ, ଆଉ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଏମିତି ତାଙ୍କର ବ୍ୟାଙ୍କ ପ୍ରପର୍ଟି, ତାଙ୍କର ପରିବାରରେ କିଏ କିଏ ଅଛନ୍ତି, ଏମିତି ସବୁ କିଛି ତାଙ୍କ ବିଷୟରେ ଜାଣିବା। ସେଥିପାଇଁ ଆପଣମାନେ ଆମର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ। ଆଉ ଏଥିରେ ଅଭିନୟ କରୁଥିବା ଆଦି ଏବଂ ମୁକ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଦି ମୁକ୍ତିଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଏଥିରେ ମୁକ୍ତି କ୍ୟାରେକ୍ଟରରେ ଅଭିନୟ କରୁଥିବା ଜଣେ ଅଭିନେତ୍ରୀଙ୍କ ପ୍ରକୃତ ନାମ ହେଉଛି ଶୁଭଶ୍ରୀ। ତ ଶୁଭଶ୍ରୀ ଏହି ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତ ଶୁଭଶ୍ରୀ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହିଛନ୍ତି। ଭୁବନେଶ୍ୱରରେ ରହି ସୁଟିଂ ସେଟ୍କୁ ଯିବା ପାଇଁ ତାଙ୍କୁ ବହୁତ ସୁବିଧା ହେଉଛି। ଭୁବନେଶ୍ୱର ଏକ ଭଡ଼ା ଘରେ ରହି ସେ ସୁଟିଂ ସେଟ୍କୁ ଯାଆନ୍ତି। ସେ ପ୍ରଥମେ ଶୁଭଶ୍ରୀ ଗୋଟେ ନୂଆ ସିରିଏଲରେ, ତରଙ୍ଗ ଟିଭିରେ ଏକ ନୂଆ ସିରିଏଲରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତିତିଲି ସିରିଏଲରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଏହି ସିରିଏଲଟି ଦର୍ଶକମାନଙ୍କୁ ଏତେଟା ପସନ୍ଦ ନ ଆସିବାରୁ ଏହି ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ କରିଦିଆଯାଇଥିଲା। ଆଉ ଏହାପରେ ଶୁଭଶ୍ରୀ ବହୁତ ସାରା ଓଡ଼ିଆ ଆଲବମରେ ଜବରଦସ୍ତ ଆକ୍ଟିଂ କରିଥିଲେ, ଜବରଦସ୍ତ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ କରିଥିଲେ, ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରନ୍ତି। ଆଉ ବର୍ତ୍ତମାନ ସମୟରେ ସେ ଏବେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋଇନ୍ ଭାବରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତାଙ୍କ ଫ୍ୟାମିଲି କହିଲେ, ତାଙ୍କ ଫ୍ୟାମିଲିରେ ତାଙ୍କ ବାପା, ମା, ତାଙ୍କର ଜଣେ ସାନ ଭାଇ ମଧ୍ୟ ରହିଛନ୍ତି। ତାଙ୍କ ପରିବାର ବହୁତ ଛୋଟ ପରିବାର। ତାଙ୍କ ବାପା ମାଆଙ୍କୁ ସେ ବହୁତ ଭଲ ପାଆନ୍ତି। ତାଙ୍କ ସାନ ଭାଇଙ୍କ ତାଙ୍କ ଜୀବନ କହିଲେ ଚଳେ, ତାଙ୍କୁ ସେ ବହୁତ ଭଲ ପାଆନ୍ତି। କିନ୍ତୁ ବାପା ମାଆଙ୍କ ଠାରୁ ଦୂରରେ ରହି ଭୁବନେଶ୍ୱର ଏକ ଭଡ଼ା ଘରେ ରହି ସୁଟିଂ ସେଟ୍କୁ ସବୁବେଳେ ଯିବା ଆସିବା କରନ୍ତି। ସେ ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛନ୍ତି, ସେ +3 ଗ୍ରାଜୁଏସନ୍ କରିଛନ୍ତି। ମହର୍ଷି କଲେଜରେ ନିଜର ପାଠପଢ଼ା ଶେଷ କରି ବର୍ତ୍ତମାନ ସମୟରେ ତାଙ୍କୁ 24 ବର୍ଷ ବୟସରେ ସେ ଏବେ ନିଜର ଅଭିନୟ କ୍ୟାରିୟରକୁ ବହୁତ ଭଲ ଭାବରେ ଅଭିନୟ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଆମେ ଯଦି ମୁକ୍ତିଙ୍କ ବୟଫ୍ରେଣ୍ଡ ବିଷୟରେ ଆମେ ଯଦି ଜାଣିବା, ତେବେ ବର୍ତ୍ତମାନ ସମୟରେ ମୁକ୍ତିଙ୍କ ବୟଫ୍ରେଣ୍ଡ ବିଷୟରେ ମୁକ୍ତି ବି କିଛି ବି ମୁହଁ ଖୋଲିକି କହିନାହାନ୍ତି। କିନ୍ତୁ ତାଙ୍କ ସୋସିଆଲ ମିଡ଼ିଆରେ ବହୁତ ସାରା ପିଲାଙ୍କ ସହିତ ଫଟୋ ଉଠାଇ ସେୟାର କରିଛନ୍ତି। କିନ୍ତୁ ପ୍ରକୃତ ତାଙ୍କର ବୟଫ୍ରେଣ୍ଡ କିଏ, ସେ ଆଜି ପର୍ଯ୍ୟନ୍ତ ବି ସେ ଠିକ୍ ଭାବରେ କହିନାହାନ୍ତି କି ଦର୍ଶାଇ ନାହାନ୍ତି। କିନ୍ତୁ ତାଙ୍କ ରିଅଲ ଲାଇଫରେ ସେ ସିଙ୍ଗିଲ ଅଛନ୍ତି ବୋଲି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ସିନ୍ଦୁରର ଅଧିକାର ସିରିଏଲରେ ମୁକ୍ତି ଏବଂ ଆଦିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଖାସ କରି ମୁକ୍ତିଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।